କିଟ୍ କର୍ତ୍ତୃପକ୍ଷଙ୍କର ଯେଉଁଭଳି ଭାବରେ ଛାତ୍ରଛାତ୍ରୀମାନଙ୍କୁ ବ୍ୟବହାର, ଇଏ ଏକ ନିନ୍ଦନୀୟ ଘଟଣା। କାରଣ ଛାତ୍ରଛାତ୍ରୀମାନେ ହେଲେ ଆମ ଦେଶର ଭବିଷ୍ୟତ। ଯାହାଙ୍କୁ ଯେଉଁ ସ୍କିଲ୍ ଟ୍ରେନିଂ ଦିଆଯାଉଛି ଯେଉଁ ଯେଉଁ ସେକ୍ଟରରେ, ସେଇ ସେକ୍ଟରରେ କିଭଳି ଭାବରେ ସେମାନଙ୍କୁ ଏମ୍ପ୍ଲୟମେଣ୍ଟ ଦିଆହେବ, ତା ଉପରେ ଗୁରୁତ୍ୱ ଦିଆହେଇକି ସ୍କିଲ୍ଡ କରାଯାଉଛି। ଆଜି ଏକ ଖୁସିର ମୁହୂର୍ତ୍ତ। ଆମ ଗହଣରେ ଯେଉଁ ଆମର ବ୍ଲାଇଣ୍ଡ ଭାଇ ଭଉଣୀମାନେ ସବୁ ଥିଲେ, ନ୍ୟାବ୍ ଇଣ୍ଡିଆ ତରଫରୁ ତାଙ୍କୁ ସ୍କିଲ୍ ଟ୍ରେନିଂ ଦେଇ, ସ୍କିଲ୍ କରେଇ ବିଭିନ୍ନ ସେକ୍ଟରରେ ତାଙ୍କୁ ଏମ୍ପ୍ଲୟମେଣ୍ଟ ଦେବାର ଯେଉଁ ବ୍ୟବସ୍ଥା କରାଯାଉଛି, ଆମର ଜଟଣୀ ଆଇଟିଆଇରେ ଟ୍ରେନିଂ ଦିଆଯାଉଛି ବିଭିନ୍ନ ସେକ୍ଟରରେ, IT ହେଉ, ମ୍ୟାନୁଫ୍ୟାକ୍ଚରିଂ ହେଉ, ଆମର ଆପେରେଲ୍ ଗାର୍ମେଣ୍ଟ ହେଉ କି କଷ୍ଟମର କେୟାର ସର୍ଭିସ୍ ହେଉ, ମେଡ଼ିକାଲ ସର୍ଭିସେସରେ ବିଭିନ୍ନ ସେକ୍ଟରରେ ଟ୍ରେନିଂ ଦିଆଯାଇ ତାଙ୍କୁ ଏମ୍ପ୍ଲୟମେଣ୍ଟ ଦିଆଯାଉଛି। ଇଏ ନିଶ୍ଚିତ ଭାବରେ ଏକ ବହୁତ ବଡ଼ ବଡ଼ କଥା ସମସ୍ତଙ୍କ ପାଇଁ। ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ଭିଜନ ଯେ ଦକ୍ଷତାକୁ ବିକାଶ କରିବା ପାଇଁ, ୟାକୁ ଯେଉଁ ମିଶନ ଭାବରେ କାର୍ଯ୍ୟକାରୀ କରିବା ପାଇଁ ସେ ଯେଉଁ ତାଙ୍କର ଯେଉଁ ଭିଜନ ଥିଲା ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏ ବିଭାଗର ଦାୟିତ୍ୱ ନେଇକି ୟାକୁ ସାରା ଭାରତବର୍ଷରେ ୟାକୁ ବ୍ୟାପକ କରିଥିଲେ। ଏବଂ ଆମ ସରକାର ଆସିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଦକ୍ଷତା ବିକାଶକୁ ପ୍ରାଧାନ୍ୟ ଦିଆଯାଉଛି। କାରଣ ବିକଶିତ ଓଡ଼ିଶା ବା ସମୃଦ୍ଧ ଓଡ଼ିଶା ଗଠନ କରିବାକୁ ହେଲେ ଦକ୍ଷତାର ବିକାଶ ଆମ ଯୁବବର୍ଗଙ୍କର ନିହାତି ଆବଶ୍ୟକ। ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ମନ୍ତ୍ର ଅଛି, ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସର ମନ୍ତ୍ରକୁ ପାଥେୟ କରି ମାନ୍ୟବର ମୁଖ୍ୟମନ୍ତ୍ରୀ କିଭଳି ଭାବରେ ସବୁ ବର୍ଗର ବିକାଶ ହେବ ତା ଉପରେ ଗୁରୁତ୍ୱ ଦେଇ ସବୁ ପ୍ରକାର ଯୋଜନା ମଧ୍ୟ କରୁଛନ୍ତି। ଏବଂ ଆମ ସରକାରଙ୍କର ଇଏ ମଧ୍ୟ ପ୍ରତିବଦ୍ଧତା ଯେ କିଭଳି ଭାବରେ ଦକ୍ଷତାକୁ ବିକାଶ କରିବା। ଏବଂ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ଥିଲା ନ୍ୟାବ୍ ଇଣ୍ଡିଆ ତରଫରୁ ଯେଉଁ ସମାବେଶ 2025, ଏଥିରେ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ କିଭଳି ଭାବରେ ତାଙ୍କର ସ୍କିଲ୍କି ଆହୁରି ଡେଭଲପ୍ କରାଯିବ, ବିଭିନ୍ନ ଇଣ୍ଡଷ୍ଟ୍ରି ସେକ୍ଟରର ତାଙ୍କର ବିଭିନ୍ନ ହେଡ଼୍ମାନେ ଆସିଥିଲେ, ସିଆଇଆଇ ଉପସ୍ଥିତ ଥିଲେ ଏବଂ ଆମର ଏସ୍ଏସ୍ଇପିଡିର ଡିପାର୍ଟମେଣ୍ଟର ମଧ୍ୟ ଅଫିସରମାନେ ଥିଲେ। ଏବଂ ୟାକୁ ଆହୁରି କିଭଳି ବ୍ୟାପକ କରାଯିବ, ତାକୁ ନିଶ୍ଚିତ ଭାବରେ ଆମେ ୟାକୁ ଗୁରୁତ୍ୱ ଦେବୁ। ଯାହାଙ୍କୁ ଯେଉଁ ସ୍କିଲ୍ ଟ୍ରେନିଂ ଦିଆଯାଉଛି ଯେଉଁ ଯେଉଁ ସେକ୍ଟରରେ, ସେଇ ସେକ୍ଟରରେ କିଭଳି ଭାବରେ ସେମାନଙ୍କୁ ଏମ୍ପ୍ଲୟମେଣ୍ଟ ଦିଆହେବ, ତା ଉପରେ ଗୁରୁତ୍ୱ ଦିଆହେଇକି ସ୍କିଲ୍ଡ କରାଯାଉଛି। ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଅପିଲ କରିଛନ୍ତି, ସମସ୍ତେ ଫେରି ଆସନ୍ତୁ ସବୁ ଛାତ୍ରଛାତ୍ରୀମାନେ ଏବଂ ଶାନ୍ତି ଶୃଙ୍ଖଳା କିଭଳି ଭାବରେ ଫେରି ଆସିବ ମାନ୍ୟବର ମୁଖ୍ୟମନ୍ତ୍ରୀ ଅପିଲ କରିଛନ୍ତି। ଏବଂ କିଟ୍ କର୍ତ୍ତୃପକ୍ଷଙ୍କର ଯେଉଁଭଳି ଭାବରେ ଛାତ୍ରଛାତ୍ରୀମାନଙ୍କୁ ବ୍ୟବହାର, ଇଏ ଏକ ନିନ୍ଦନୀୟ ଘଟଣା। କାରଣ ଛାତ୍ରଛାତ୍ରୀମାନେ ହେଲେ ଆମ ଦେଶର ଭବିଷ୍ୟତ। ଏଭଳି ଅସମ୍ବେଦନଶୀଳତା ତାଙ୍କ ପ୍ରତି ଶୋଭନୀୟ ନୁହଁ। ତାଙ୍କୁ ସମ୍ବେଦନଶୀଳ ଦେଖାଇବା କଥା। ସବୁ ସମସ୍ୟାର ସମାଧାନ ଥାଏ, କିନ୍ତୁ କିଟ୍ କର୍ତ୍ତୃପକ୍ଷଙ୍କର ଏ ଯେଉଁ ମନମାନି, ଏ ଆଦୌ ଗ୍ରହଣୀୟ ନୁହଁ। ସେଥିପାଇଁ ଉଚ୍ଚସ୍ତରୀୟ କମିଟି ମଧ୍ୟ ଗଠନ କରାଯାଇଛି। ଆମର ଏସିଏସ୍ ହୋମ୍ କାଲି କିଟ୍ କ୍ୟାମ୍ପସକୁ ଯାଇଥିଲେ, ସେ ତାକୁ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରୁଛନ୍ତି ଏବଂ ତଦନ୍ତ ପୁଙ୍ଖାନୁପୁଙ୍ଖ କଲା ପରେ ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ଗତକାଲି ମଧ୍ୟ ନେପାଳର ମଧ୍ୟ ଟିମ୍ ଆସିଥିଲେ। ଆମର ମଧ୍ୟ ହାୟର ଏଜୁକେସନ୍ ମିନିଷ୍ଟର ଏବଂ ଆମର ହେଲ୍ଥ ମିନିଷ୍ଟର ମଧ୍ୟ, ଚିଫ୍ ସେକ୍ରେଟାରୀ ଆଲୋଚନା ମଧ୍ୟ ହେଇଛି। ନିଶ୍ଚିତ ଭାବରେ ଇଏ ଘଟଣାକୁ ସରକାର ଗୁରୁତର ସହ ନେଇଛନ୍ତି ଏବଂ ସରକାର କିଭଳି ଭାବରେ ମାନେ ଏଇ ଯେଉଁ ଘଟଣା ଘଟିଛି, ଇଏ ଯେଉଁ ଘଟଣା ପୁନର୍ବାର ନ ହେଉ ଏବଂ ଯିଏ ଇଏ ଘଟଣା ପଛରେ ଅଛନ୍ତି ସେମାନଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ ତଦନ୍ତ ହେଲା ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଦେଖନ୍ତୁ, ଅଭିଯୋଗ ଆସିଛି, ୟା ଉପରେ ଉଚ୍ଚସ୍ତରୀୟ କମିଟି ହେଇକି ତଦନ୍ତ ଏସିଏସ୍ ହୋମ୍ଙ୍କ ନେତୃତ୍ୱରେ କରାଯାଉଛି। ଯେଉଁ ଯେଉଁ ଅଭିଯୋଗ ଆସୁଛି, ନିଶ୍ଚିତ ଭାବରେ ତଦନ୍ତ ହେବ। ଏ ସରକାର ଲୋକଙ୍କର ସରକାର। ଇଏ ସରକାରରେ କୌଣସି ପ୍ରକାର ଦୁର୍ନୀତିକୁ ବରଦାସ୍ତ କରାଯିବ ନାହିଁ। ନିଶ୍ଚିତ ଭାବରେ ତଦନ୍ତ ପରେ ଯାହା ତଦନ୍ତର ରିପୋର୍ଟ ଆସିବ, ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତ ମାନ୍ୟବର ମନ୍ତ୍ରୀ ଆସିଥିଲେ, ପ୍ରେସମିଟ୍ କରିଛନ୍ତି। ପ୍ରେସମିଟ୍ ଜରିଆରେ ଆପଣମାନଙ୍କୁ ସବୁ ଜଣାଯାଇଛି ଏବଂ ଯାହା ଭାରତୀୟ ଜନତା ପାର୍ଟିର ଯେକୌଣସି କାର୍ଯ୍ୟକ୍ରମ ହେବ, ଆମର ରାଜ୍ୟ ସଭାପତି, ମାନ୍ୟବର ରାଜ୍ୟ ସଭାପତି ଆମର ଅଛନ୍ତି, ମନମୋହନ ଭାଇ ଅଛନ୍ତି, ସେ ବିସ୍ତୃତ ଭାବରେ ସୂଚନା ଦେବେ। ଧନ୍ୟବାଦ।